5 ଦଶନ୍ଧି ପରେ ଖୋଲିଲା ତାଲା। ମନ୍ଦିରରେ ଦର୍ଶନ ଦେଲେ ହନୁମାନ। ଶିବଲିଙ୍ଗଙ୍କ ପୂଜାର୍ଚ୍ଚନା କଲେ ଶ୍ରଦ୍ଧାଳୁ। ମୁସଲିମ ବହୁଳ ଅଞ୍ଚଳରେ ସନାତନ ଧର୍ମର ମିଳିଲା ପ୍ରମାଣ। 46 ବର୍ଷ ପରେ ମିଳିଥିବା ମନ୍ଦିରରେ ହନୁମାନ ମହାଦେବଙ୍କ ମୂର୍ତ୍ତି ପରେ ଏବେ ଗଣେଶ ଏବଂ ମା ପାର୍ବତୀଙ୍କର ମୂର୍ତ୍ତି ମିଳିଛି। ଖଣ୍ଡ ବିଖଣ୍ଡିତ ଏହି ପ୍ରତିମୂର୍ତ୍ତି ବହୁ ପୁରୁଣା ବୋଲି କୁହାଯାଉଛି। ତେବେ ମନ୍ଦିର ପରିସରରେ ଥିବା ଏକ କୂଅର ଖନନ ବେଳେ 20 ଫୁଟ ଗଭୀର ଭିତରେ ମା ପାର୍ବତୀଙ୍କର ପ୍ରତିମୂର୍ତ୍ତି ମିଳିଥିଲା। ଏହି କୂଅଟି 30 ଫୁଟ ଗଭୀର ବୋଲି କୁହାଯାଉଛି। ତେବେ ମିଳିଥିବା ମୂର୍ତ୍ତିକୁ ପୋଲିସ ନିଜ ହେଫାଜତକୁ ନେଇଛି। ଏହାରି ଭିତରେ ମନ୍ଦିର ଖୋଲିବା ଦେଖି ସେଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ମନ୍ଦିର ଖୋଲିବା ଦେଖି ସେଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ତେବେ ମହାଦେବଙ୍କ ଦର୍ଶନ ସହିତ ଶିବଲିଙ୍ଗରେ ପାଣି ଢାଳିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ସୋମବାର ଯୋଗୁଁ ଶିବଲିଙ୍ଗରେ ପାଣି ଢାଳିବା ପାଇଁ ଲୋକେ ଲମ୍ବା ଲାଇନ୍ ବି ଲଗାଇଥିଲେ। ଏହି ମନ୍ଦିରର ନାଁ ସମ୍ବଲେଶ୍ୱର ମନ୍ଦିର ବୋଲି ନାମକରଣ କରାଯାଇଛି। ସମ୍ବଲରେ ମିଳିଲା 46 ବର୍ଷ ଧରି ବନ୍ଦ ପଡ଼ିଥିବା ମନ୍ଦିର। ମନ୍ଦିର ଉପରେ କବ୍ଜା ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ଉତ୍ତରପ୍ରଦେଶର ସମ୍ଭଲ ବିବାଦ ମଧ୍ୟରେ ସ୍ଥାନୀୟ ଏକ ଅଞ୍ଚଳରୁ ଏକ ବହୁ ପୁରାତନ ଶିବ ହନୁମାନ ମନ୍ଦିରର ସନ୍ଧାନ ମିଳିଛି। ଦୀର୍ଘ ବର୍ଷ ଧରି ଏହି ମନ୍ଦିରରେ ପୂଜାପାଠ ହୋଇନାହିଁ। ସାମ୍ପ୍ରଦାୟିକ କାରଣରୁ ଏହି ମନ୍ଦିର ବନ୍ଦ ହୋଇ ରହିଥିବା କୁହାଯାଉଛି। ବିଦ୍ୟୁତ୍ ଚୋରି ନେଇ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ଶନିବାର ଏହି ମନ୍ଦିର ଦେଖିବାକୁ ମିଳିଥିଲା। ଏହାପରେ ପ୍ରଶାସନ ଉପସ୍ଥିତିରେ ପୋଲିସ ମନ୍ଦିରର ଦ୍ୱାର ଖୋଲିଥିଲା। 1978 ମସିହାରେ ସାମ୍ପ୍ରଦାୟିକ ବିବାଦ ପରେ ଏହି ମନ୍ଦିର ବନ୍ଦ ହୋଇଥିଲା। ଯେତେବେଳେ ପୋଲିସ କର୍ମଚାରୀମାନେ ମନ୍ଦିରର ଭିତର ସଫା କରିଥିଲେ, ମନ୍ଦିରର ଗର୍ଭଗୃହରେ ଶିବଲିଙ୍ଗ ଏବଂ ହନୁମାନଙ୍କ ମୂର୍ତ୍ତି ରହିଥିବା ଦେଖିବାକୁ ମିଳିଥିଲା। ଏହି ମନ୍ଦିର ନଖାସା ଥାନା ଅଞ୍ଚଳର ଖଗୁସରାଇ ଅଞ୍ଚଳରେ ରହିଛି। ଜଣେ ପୂଜକଙ୍କ କହିବା ଅନୁଯାୟୀ ଏହି ମନ୍ଦିରରେ ପୂଜା କରିବା ପାଇଁ କାହାର ସାହସ ନଥିଲା। ପୂଜକମାନେ ନିଜ ନିଜର ଘର ବିକ୍ରି କରି ମନ୍ଦିର ବନ୍ଦ କରି ଚାଲି ଯାଇଥିଲେ। ପୂର୍ବରୁ ଜଣେ ପୂଜକ ଏହି ମନ୍ଦିରରେ ରହୁଥିଲେ, କିନ୍ତୁ ଭୟରେ ସେ ମଧ୍ୟ ମନ୍ଦିର ଏବଂ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ପୋଲିସ ଅଧୀକ୍ଷକ କୃଷ୍ଣ କୁମାର କହିଛନ୍ତି ଯେ ଶନିବାର ସକାଳେ ସମ୍ଭଲରେ ଲାଉଡସ୍ପିକର ଯାଞ୍ଚ କରାଯାଉଥିବା ବେଳେ ବେଆଇନ ବିଦ୍ୟୁତ୍ ସଂଯୋଗ ମାଧ୍ୟମରେ ସମଗ୍ର ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ କରାଯାଉଥିବା ଜଣାପଡ଼ିଥିଲା। ଯେତେବେଳେ ବିଦ୍ୟୁତ୍ ବିଭାଗ ଯାଞ୍ଚ କରିଥିଲେ, ସେଠାରେ ଶତାଧିକ ବେଆଇନ ସଂଯୋଗ ଥିବା ଜାଣିବାକୁ ପାଇଥିଲେ। ବର୍ତ୍ତମାନ ଚାରୋଟି ମସଜିଦରୁ ବିଭିନ୍ନ ପ୍ରକାରର ତାର ବାହାରିଛି। ଏଠାରେ ଏକ ପାୱାର ହାଉସ୍ ନିର୍ମାଣ କରି ବେଆଇନ ଭାବେ ଲୋକଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯାଉଥିଲା ବୋଲି ଜଣାପଡ଼ିଛି। ତେବେ ଜବରଦଖଲ ଉଚ୍ଛେଦ ପାଇଁ ମଧ୍ୟ ପ୍ରଶାସନ ଯୋଜନା କରିଥିଲା। ଏହାପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ବିଜୁଳି ବିଭାଗ ଏବଂ ପୋଲିସ ମିଳିତ ଭାବେ ସେଠାରେ ଥିବା ସମସ୍ତ ଘର ଏବଂ ମସଜିଦ୍ ଉପରେ ଚଢ଼ାଉ କରିଥିଲେ। ବିଜୁଳି ଚୋରି ଧରିବାକୁ ହୋଇଥିବା ଏହି ଚଢ଼ାଉ ସମୟରେ ବହୁ ପୁରାତନ ମନ୍ଦିର ଦେଖିବାକୁ ମିଳିଥିଲା। ମନ୍ଦିର ଭିତରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ଭଗବାନଙ୍କ ମୂର୍ତ୍ତିଗୁଡ଼ିକୁ ନିଜେ ସେଠାକାର ସର୍କଲ ଅଫିସର ଅନୁଜ ଚୌଧୁରୀ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସଫା କରିଥିଲେ। ଏହି ସମୟର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଉତ୍ତରପ୍ରଦେଶ ସମ୍ଭଲରେ ଜମା ମସଜିଦ୍ ନିକଟରେ ଜବରଦଖଲ ଉଚ୍ଛେଦ ବେଳେ ଏହି ମନ୍ଦିରର ସନ୍ଧାନ ମିଳିଥିଲା। ପ୍ରଶାସନ ପକ୍ଷରୁ ଖୋଲାଗଲା ବହୁ ପୁରାତନ ହିନ୍ଦୁ ମନ୍ଦିର। ମୁସଲମାନ ବହୁଳ ଏ ଅଞ୍ଚଳ ବହୁ ବର୍ଷ ଧରି ଜବରଦଖଲରେ ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପରେ ସେଠାରୁ ଏକ ପୁରାତନ ଶିବ ମନ୍ଦିର ଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ମନ୍ଦିର ସାମ୍ନାରେ ଥିବା ଏକ କାନ୍ଥକୁ ଭଙ୍ଗା ଯାଇଥିଲା। ମନ୍ଦିରରେ ଶିବଲିଙ୍ଗ ସହିତ ହନୁମାନଙ୍କ ମୂର୍ତ୍ତି ମିଳିବା ପରେ ଅତିରିକ୍ତ ପୋଲିସ ଅଧୀକ୍ଷକ ନିଜେ ଏହି ମୂର୍ତ୍ତିକୁ ସଫା କରିବା ଏବଂ ଏହାକୁ ପୁନଃ ଅବସ୍ଥାପିତ କରିଥିଲେ। ଶ୍ରଦ୍ଧାଳୁଙ୍କ ଦ୍ୱାରା ମନ୍ଦିରକୁ ପୁନର୍ବାର ଖୋଲିବା ସହିତ ପୂଜାର୍ଚ୍ଚନା କରାଯାଇଛି। ଏହି ମନ୍ଦିରଟି 1978 ମସିହାରୁ ଦୀର୍ଘ 46 ବର୍ଷ ଧରି ବନ୍ଦ ରହିଥିଲା। ପୂର୍ବରୁ ଧାର୍ମିକ ବିବାଦ ଯୋଗୁଁ ମନ୍ଦିରଟି ବନ୍ଦ ରହିଥିଲା। ତେବେ ମନ୍ଦିର ସହ ମୂର୍ତ୍ତିର ସନ୍ଧାନ ପରେ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ଦ୍ୱାରା ମନ୍ଦିର ଉପରେ ନଜର ରଖାଯାଇଛି। ପୋଲିସ ପକ୍ଷରୁ ମଧ୍ୟ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ବିଶୃଙ୍ଖଳା ଯେମିତି ନ ହୁଏ, ସେଥିପ୍ରତି କଡ଼ା ନଜର ରଖାଯାଇଛି। 46 ବର୍ଷ ପୂର୍ବରୁ ଏହି ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଥିଲା। ତେବେ ସାମ୍ପ୍ରଦାୟିକ ହିଂସା ଯୋଗୁଁ ସେଠାରୁ ହିନ୍ଦୁ ପରିବାର ସବୁ ପଳାୟନ କରିବା ପରେ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ହୋଇଥିଲା। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅନିଲ ଧୀର, ଐତିହାସିକ, ଆମ ସହିତ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଧୀର, 46 ବର୍ଷ ଧରି ବନ୍ଦ ରହିଥିଲା ଏ ମନ୍ଦିର, ବର୍ତ୍ତମାନ ସେଠାରେ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ତେବେ କ'ଣ ଅନୁମାନ କରାଯାଇପାରେ, ଏ ମନ୍ଦିରଟି କେତେ ପୁରାତନ ହୋଇପାରେ?
ତେଣୁ ସେଟା ପୁରା ବହୁତ ପୁରୁଣା ନଥିଲେ ବି ଏଇଟା ଗୋଟେ ଏଷ୍ଟାବ୍ଲିଶ ଫ୍ୟାକ୍ଟ, କାହିଁକି ସବୁ ଅଥରିଟି ମାନେ ନିଜେ ଦେଖିଛନ୍ତି।
ତାର ହିଷ୍ଟ୍ରି ବି ଅଛି କି ଏଟା ଗୋଟେ ପ୍ଲେସ୍ ଅଫ ୱର୍ସିପ ଥିଲା, ଗୋଟେ ହିନ୍ଦୁ ଟେମ୍ପଲ ଥିଲା, ତା ଉପରେ ଦୁଇ ରାୟ ନାହିଁ, କାହିଁକି ଆମର ସବୁ ମୂର୍ତ୍ତି ଗୁଡା ବି ମିଳିଛି।
ଆଜ୍ଞା।
କିନ୍ତୁ ଦେଖନ୍ତୁ, 42 ବର୍ଷ ହେଲା, ଆମେ ମାନିଲୁ କୋଉ ଗୋଟେ ଦଙ୍ଗାରେ ସେଠୁ କରିଯାଇଥିଲେ, ସେଠୁ ପଳାୟନ କରିଯାଇଥିଲେ, ସେଠି ଗୋଟେ ମାନେ ହିନ୍ଦୁ ମାନେ ସେଠୁ ପଳେଇଥିଲେ, କିନ୍ତୁ ମନ୍ଦିରକୁ ଭୁଲିଗଲେ। ଆଉ ଏ 42 ବର୍ଷରେ ସମସ୍ତେ ଭୁଲିଗଲେ, from the living memory of ଲୋକଙ୍କର ପଳେଇଲା। ଯଦି ପଳେଇଲା, ତାର ବି ଗୋଟେ ରେସ୍ପନ୍ସିବିଲିଟି ଅଛି ଆଜ୍ଞା। ସେଠି ତ ପୁରା ଗୋଟେ 100% ମୁସଲିମ ଏରିଆ ତ ହେଇନଥିବ।
ଆଜ୍ଞା ଆଜ୍ଞା
ମାନେ ସେ ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି ଆଜ୍ଞା।
କିନ୍ତୁ ଏକଥା ଶ୍ରୀଯୁକ୍ତ ଧୀର କୁହାଯାଉଛି ଯେ 1978 ମସିହାରେ ସେତେବେଳେ ହିନ୍ଦୁମାନେ ସେଠାରେ ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦଙ୍ଗା ହେଇଥିଲା, ତା ପରବର୍ତ୍ତୀ ସମୟରେ ହିନ୍ଦୁମାନେ ସେଠାରୁ ଚାଲି ଯାଇଥିଲେ ଏବଂ ସେ ଅଞ୍ଚଳ ପୁରା ମୁସଲିମ ବହୁଳ ହୋଇଯାଇଥିଲା।
ଦେଖନ୍ତୁ, ତାହେଲେ ଏଇଟା ଇଲିଗାଲ ଅକ୍ୟୁପେସନ ଅଛି, ବୁଝିଲେ? କାହା ପ୍ରପର୍ଟି କିଏ ଇଲିଗାଲି ଅକ୍ୟୁପାଏ କରିଛି କି ତାକୁ ଅନଅଥରାଇଜ ଆକ୍ସେସ ବନ୍ଦ କରିଛି, ଟ୍ରେସପାସିଂ କରିଛି। ଏତେ ବର୍ଷ କୋଉ ପୋଲିସ କେସ୍, କୋଉ କୋର୍ଟରେ କେସ୍, କୋଉ ଗୋଟେ ଆଟେମ୍ପ୍ଟ, କୋଉ ପ୍ରେସରେ ଏତିକି ବର୍ଷ, 42 ବର୍ଷ ହେଲା କି କୋଉଠି ରିପୋର୍ଟିଂ ନାହିଁ, କିଛି ନାହିଁ। ଯଦି ସେଇଟା ବି ନାହିଁ, ସେଇଟା ବି ଗୋଟେ ଭୁଲ। ମୁଁ ସିଧା କଥା କହିବି, ମନ୍ଦିରଟା ଗୋଟେ ଆଜ୍ଞା ସେକ୍ରେଡ ପ୍ଲେସ୍। ଏଇଟା ଗୋଟେ ଏମିତିଆ ଗୋଟେ ଅଲଗା ଜିନିଷ ଥିଲାନି ଆପଣ ଆବାଣ୍ଡନ କରିକି ପଳେଇବେ। ମୁଁ ଆପଣଙ୍କୁ ଗୋଟେ ଫ୍ଲିପ୍ ସାଇଡ୍ କହୁଛି ଆଜ୍ଞା, ଏଇଟା ବହୁତ ଦୁଃଖଦ କଥା, ଏଇଟା ହାଇଲି ପସିବଲ କଥା, ଏମିତି ଆଉ ବହୁତ ଏକ୍ସାମ୍ପଲ ଥିବ। ମୋର ଗୋଟେ ଉଦାହରଣ ସହିତ ମୁଁ ଆପଣଙ୍କ ଏକ୍ସପିରିଏନ୍ସରେ କହୁଛି। ମୁଁ ଯୋଉ ଗବେଷଣା କାମ କରେ, ମୁଁ ପ୍ରାୟ 5ଟା ରାଜ୍ୟରେ ଆଜି ଡେଟ୍ ଯାଏଁ 6500 ମୁଁ ମନ୍ଦିର ଅଲରେଡି ଡକ୍ୟୁମେଣ୍ଟ କରିଛି। ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଏଇଟା ଖରାପ ବି ଲାଗିପାରେ। ଆଜି ଯାଇ ମୁଁ ଗୋଟେ ବି ସିଙ୍ଗଲ, ଗୋଟେ ସିଙ୍ଗଲ ଆବାଣ୍ଡନ, ଆବାଣ୍ଡନ ମାନେ ଯୋଉକୁ ଛାଡି ଦିଆଥିବ, ଚର୍ଚ୍ଚ, ଗୁରୁଦ୍ୱାରା କି ମସଜିଦ ପାଇନାହିଁ। କିନ୍ତୁ ଶହେ ଶହେ ମନ୍ଦିର ଏମିତି ପାଇଛି ଯୋଉଟା ଖଣ୍ଡର ହେଇକି ଅଛି, ତାକୁ ପୁରା ଭୁଲି ଯାଇଛନ୍ତି, କୋଉଥିରେ ପୁରା ଗଛ ପତ୍ର ବାହାରି ଯାଇଛି। ପୁରୁଣା ମନ୍ଦିର ବି ମୁଁ କହୁଛି, ନୂଆ ବି ନାହିଁ। ତା ଭିତରେ ସବୁ ରହୁଛନ୍ତି ଏ ଯୋଉ ସାପ ଶିଆଳ, ବୁଝିଲେ? ଆମେ ଯଦି ଆମେ ଏତେ ଆମର ସେକ୍ରେଡ ପ୍ଲେସ୍, ମ୍ୟାକ୍ସିମମ୍ ଟେମ୍ପଲ, ଆପଣ ବେଙ୍ଗଲ ଗଲେ ପ୍ରତି ଗାଁରେ 2ଟା 4ଟା ଆବାଣ୍ଡନ ମନ୍ଦିର ଥିବ ଆଜ୍ଞା, ବ୍ରିକ୍ ଟେମ୍ପଲ ପ୍ରତି ଗାଁରେ ଥିବ ଆଜ୍ଞା, ବୁଝିଲେ? ଆମେ ଏତେ ବଡ ବଡ କଥା କହୁଛୁ, ଆମେ ରାମ ମନ୍ଦିର କରିବୁ, ଆମେ ନୂଆ ମନ୍ଦିର କରିବୁ। ଆରେ ଯେତିକି ଆମ ପାଖରେ ଅଛି ତାକୁ ତ ଆମେ ସମ୍ଭାଳିକି ରଖିପାରୁନୁ।
ଆଜ୍ଞା ଆଜ୍ଞା
ମୁଁ ଆଜି ଯୋଉ ଇଦଗାହ ଥାଏ ନା, ଇଦଗାହ ଯୋଉଟା ବର୍ଷକୁ 2 ଥରେ ସେମାନେ ସେଠି ନମାଜ ପଢନ୍ତି, ତାକୁ ବି ସବୁଦିନ ଝାଡୁ ମାରନ୍ତି ଆଜ୍ଞା, ସେ ପଥର ପଡିଯାଇଥିବ ତ। ଗୋଟେ ଆବାଣ୍ଡନ ଚର୍ଚ୍ଚ।
ଆପଣ ଯେମିତି କଥା କହୁଛନ୍ତି ଶ୍ରୀଯୁକ୍ତ ଧୀର, ସେଇଭଳି ଭାବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏକଥା କହିଛନ୍ତି ଯେ ସନାତନ ହିନ୍ଦୁ ଧର୍ମ ଯୋଉଟା ରହିଥିଲା, ତାର ସ୍ଥାୟୀ ସଂସ୍କୃତି ଏବଂ ଇତିହାସର ସତ୍ୟ ପୁଣି ଥରେ ଉଜାଗର ହୋଇଛି। ତାକୁ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା 1978 ମସିହାରେ, କିନ୍ତୁ ତା ପୁଣି ଥରେ ଉଜାଗର ହୋଇଛି। ଏ ମନ୍ଦିର ସାମ୍ନାକୁ ଆସିଲା ପରେ ଏକଥା କହିଛନ୍ତି ଯୋଗୀ ଆଦିତ୍ୟନାଥ।
ବିଲକୁଲ ଠିକ ଆଜ୍ଞା, ଏଟା ଗୋଟେ ସ୍ୟାଡ ଇନସିଡେଣ୍ଟ, କିନ୍ତୁ ତା ରେସ୍ପନ୍ସିବିଲିଟି ତ ଥିବ। ମୁଁ ଯଦି କାହା ପ୍ରପର୍ଟି ମାଡିକି ବସିଗଲି କି ତାକୁ ଆକ୍ସେସ ଦେଲି ନାହିଁ 50 ବର୍ଷ, there is no police complaint, there is no court case, କିଛି ପ୍ରେସରେ ବାହାରିନି, କିଛି ନାହିଁ। I just walked off. ମୁଁ ମୋର ଗୋଟେ ମନ୍ଦିର ଥିଲା, ମୁଁ ଦେଖିଲି ଏଇଠି ଡିଷ୍ଟର୍ବାନ୍ସ ଅଛି, ମୋର ସେଠି ବହୁତ ହିନ୍ଦୁର 10ଟା ଘର ଥିଲା, ସେ 10ଟା ହିନ୍ଦୁ ତାଙ୍କ ଘର ବିକିକି ପଳେଇଲେ, ମନ୍ଦିରକୁ ଛାଡିକି ପଳେଇଲେ, ଆବାଣ୍ଡନ କରିଗଲେ। ମୁଁ ବାଙ୍ଗାଲୋର ଯାଇଛି ଆଜ୍ଞା, ମୁଁ ତା ଭିତରେ ଦେଖିଛି ଗୋଟେ ଗୋଟେ ମାନେ 98% ମୁସଲିମ ବସ୍ତି ଭିତରେ ଗୋଟେ ମନ୍ଦିର ଥିବ, ଗୋଟେ ପୂଜାରୀ ଥିବ ସେଠି ଆଜ୍ଞା। ସେ ସେଇ କଣ୍ଡିସନରେ ବି ରହିଛି in spite of so much opposition. ଏଇଟା ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରିଦେ। ଯଦି କିଏ ଲାଷ୍ଟ ଅକ୍ୟୁପେସନ ସେ ମନ୍ଦିର କାହାର ଥିଲା, କୋଉ ଗୋଟେ ଫ୍ୟାମିଲିର ଥିବ, ଗୋଟେ ପୂଜକ, ସେ ଲୋକ କାହିଁ ଏବେ ସେ ଯେତେବେଳେ ଛାଡିକି ପଳେଇଲା, କେମିତି ସେ ପୁରା ଭୁଲିଗଲା ତା ମନ୍ଦିରକୁ? ସେଟା ଗୋଟେ ଆଶାର ସ୍ଥଳୀ ଆଜ୍ଞା। ଆପଣ ନିଜ ଘର ଛାଡିକି ଯିବେ, ଆପଣ ଭୁଲିବେନି। ଗୋଟେ ମନ୍ଦିରକୁ ସେମାନେ ୱାଲ୍ ଇନ୍ କରିଦେଲେ, ଆଉ ଏତେ ଦିନ ପ୍ରଶାସନ। ଆଉ ଇଏ ଯୋଉ କଥା ଆପଣ କହୁଛନ୍ତି ଇଲିଗାଲ ଇଲେକ୍ଟ୍ରିସିଟି କନେକ୍ସନ କି ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ, ଏଟା ଖାଲି ମସଜିଦରେ ହୁଏ ନା, ସବୁ ଧର୍ମସ୍ଥଳୀ କରୁଛନ୍ତି ଆଜ୍ଞା।
ତେବେ ଏତେ ବର୍ଷ ହେଇଗଲାଣି, 46 ବର୍ଷ ଧରି ବନ୍ଦ ରହିଥିଲା ଏ ମନ୍ଦିରଟି, ବର୍ତ୍ତମାନ ଯେହେତୁ ଖୋଲା ଯାଇଛି ଏବଂ ଲୋକମାନେ ମଧ୍ୟ ସେଠାରେ ପୂଜାର୍ଚ୍ଚନା କରୁଛନ୍ତି, ଭିଡ଼ ମଧ୍ୟ ବଢିବାରେ ଲାଗିଛି, ଏହାର ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯିବା ଦରକାର ବର୍ତ୍ତମାନ ସମୟରେ?
ପ୍ରଥମ କଥା, ଯୋଉ ଲୋକ ଏମିତି ବନ୍ଦ କରି ରଖିଥିଲା, ଯାହା କବଜାରେ ଥିଲା, ଯିଏ ୱାଲିଂ କରିଥିଲା, ତାକୁ ପନିଶମେଣ୍ଟ ଦବା କଥା ଆଜ୍ଞା, ସୁଟେବଲ ପନିଶମେଣ୍ଟ, ଯୋଉ ଫ୍ୟାମିଲି ତାକୁ ଇଲିଗାଲି ଅକ୍ୟୁପାଏ କରିକି ରଖିଛି ଆଉ ଡିସେକ୍ରେସନ କରିଛି।
ସରକାର ତାର ବ୍ୟବସ୍ଥା କରିବେ, କଣ ତାକୁ ଦଣ୍ଡ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ କଥା ହଉଛି ଯେ ଯେତେବେଳେ ପୂଜାପାଠ କରାଯାଉଛି, ସେଠି ଭକ୍ତଙ୍କର ସମାଗମ ବଢୁଛି ଏବଂ ପୁରୁଣା ମନ୍ଦିର ଯେହେତୁ ରହିଛି, ସେଠାର ସୁରକ୍ଷା ବ୍ୟବସ୍ଥାକୁ କେମିତି ପ୍ରାଧାନ୍ୟ ଦିଆଯିବା ଦରକାର?
ସରକାର ଦାୟିତ୍ୱ ଆଜ୍ଞା, ତାଙ୍କ ରେସ୍ପନ୍ସିବିଲିଟି। ଯଦି ଏମିତି କୋଉ ମସଜିଦ ବାହାରିଥାନ୍ତା, ସେମାନେ କଣ କରିନଥାନ୍ତେ? ଏଇଟା ସରକାର ରେସ୍ପନ୍ସିବିଲିଟି, ତାକୁ ପୁରା ତାର ଗ୍ଲୋରିକୁ ରେଷ୍ଟୋର କରିବା କଥା। ପୁରା ପୂଜକ ଫୂଜକ ମାନେ ଆସିବେ, ଯେମିତି ଆମର ସବୁଦିନ ପୂଜା ଅର୍ଚ୍ଚନା ହଉଥିଲା, ଯେମିତି ସବୁ ନୀତି କର୍ମ ହଉଥିଲା, ସେମିତି କରିବା ଷ୍ଟେଟର ରେସ୍ପନ୍ସିବିଲିଟି। କିନ୍ତୁ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା, କୋଉ ଲୋକ ତାକୁ ଆବାଣ୍ଡନ କରିଲା, କିଏ ତାକୁ ଅକ୍ୟୁପାଏ କରିଲା, ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଫିକ୍ସ ହବା କଥା।
ଆଜ୍ଞା, ଏବେ ପ୍ରଶାସନର ଦାୟିତ୍ୱ କଣ ରହୁଛି ସେ ମନ୍ଦିରକୁ ନେଇକି ବର୍ତ୍ତମାନ ସମୟରେ?
ପ୍ରଶାସନ ତାକୁ ତ ଅରିଜିନାଲ ଷ୍ଟେଟକୁ ରେଷ୍ଟୋର କରିବେ, ତାକୁ ଯାହା ଭଙ୍ଗା ମପା ହେଇଛି ତାକୁ ପୁରା ଠିକ କରିବେ। ଏଠି ପୁରା ସିକ୍ୟୁରିଟି ରାଉଣ୍ଡ ଦି କ୍ଲକ୍ କରିବେ, ସିସିଟିଭି ଲଗେଇବେ, ଯେମିତି କୋଉ ଲୋକ ବି ସେଠି ଯାଉଛି ପୂଜା ପାଇଁ, ଯେ ଧର୍ମ ଲୋକ, ତାକୁ କିଏ ଅଟକେଇ ପାରିବନି। ତା ଭିତରେ କିଛି ବି ଆଉ ସାମ୍ପ୍ରଦାୟିକ ଏମିତି ଗଣ୍ଡଗୋଳ ନ ହଉ, କରିବା କଥା ବି ନୁହେଁ। କିନ୍ତୁ ଗୋଟେ ପନିଶମେଣ୍ଟ ବି, ଗୋଟେ କେମିତି ଅକ୍ୟୁପାଏ କଲା ଆମର ଗୋଟେ ମନ୍ଦିରକୁ ଗୋଟେ ଲୋକ, ସେ କୋଉ କାମ ପାଇଁ ୟୁଜ କଲା, ରେସିଡେନ୍ସିଆଲ ପାଇଁ କଲା କି କୋଉ ବିଜନେସ ପାଇଁ କଲା, କାହିଁ ଏମିତି ୱାଲ୍ କରିକି ଲୁଚେଇକି କଲା, ତାକୁ ସୁଟେବଲ ପନିଶମେଣ୍ଟ ମିଳିବା କଥା। ତାକି ଯଦି ଅଲଗା ଜାଗାରେ ବି ଏମିତି କୋଉଠି ଅଛି, ଯଦି କିଏ ଏମିତି ମାଡିକି ରଖିଛି, ସେଟା ବି ଭୋରକୁ ଆସିବା କଥା। ଆଉ ନିଶ୍ଚୟ ଯଦି ଗୋଟେ କେସ୍ ବାହାରିଛି ଆଉ ବହୁତ, କିନ୍ତୁ ଆମ ରେସ୍ପନ୍ସିବିଲିଟି ବି ଅଛି। ଆମେ ଧର୍ମ ପାଇଁ ଏତେ ଆମେ ବଡ ବଡ କଥାକୁ ଆମ ମନ୍ଦିର ଭିତରେ ଆମେ କାହିଁ? ଆପଣ ବଲାଙ୍ଗୀରରେ ଗୋଟେ ଗୁରୁଦ୍ୱାର ଅଛି ଆଜ୍ଞା, ଯେତେବେଳେ ରାଣୀ ପାଟିଆଲା ବାହା ହେଇକି ଆସିଲେ ସେଠି ସେ ଗୁରୁଦ୍ୱାର କହିଲେ ମୁଁ ଗୁରୁଦ୍ୱାର ଯିବି, ତାଙ୍କୁ ରଜା ଗୁରୁଦ୍ୱାର କରିଦେଲେ 700 ବର୍ଷ ତଳେ। ଯେତେବେଳେ ଶିଖ ଦଙ୍ଗା ହେଲା, ସବୁ ଶିଖ ମାନେ ପଳେଇଲେ, ଆଉ ବଲାଙ୍ଗୀରରେ ଶିଖ ନାହାନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଆଜି ବି ଗୁରୁଦ୍ୱାର ପ୍ରବନ୍ଧକ କମିଟି ସେଇଠୁ ପଇସା ପଠଉଛି ଆଉ ସେଠି ସିନ୍ଧି କମ୍ୟୁନିଟି ସେ ଗୁରୁଦ୍ୱାରକୁ ରନ୍ କରୁଛନ୍ତି। ଗୋଟେ ବି ଶିଖ ଲୋକ ନାହିଁ ବଲାଙ୍ଗୀରରେ। ତାଙ୍କର ଗୁରୁପୁରବ ହଉଛି, ତାଙ୍କର ଲଙ୍ଗର ହଉଛି, ତାଙ୍କର ଇଏ ଯୋଉ ଗୁରୁ ଗ୍ରନ୍ଥ ସାହେବର ପାଠ 24 ଘଣ୍ଟା ଚାଲିଛି ଯେମିତି ଚାଲେ। ଗୁରୁଦ୍ୱାର ପ୍ରବନ୍ଧକ କମିଟି ଅମୃତସରରୁ ପଇସା ପଠାଏ ପୁରା ତା ମେଣ୍ଟେନାନ୍ସ ପାଇଁ।
ଆଜ୍ଞା ଆଜ୍ଞା
ଯଦି ସର୍ଦ୍ଦାର ନାହିଁ, ସେ ସିନ୍ଧି ମାନେ ବି ଗୁରୁମାନଙ୍କୁ ପୂଜା କରନ୍ତି।
କିନ୍ତୁ ଶ୍ରୀଯୁକ୍ତ ଧୀର, ଏ ସମ୍ବଲ କଥା ଯଦି ଆମେ ଦେଖିବା, ଏହାର କାର୍ବନ ଡେଟିଂ କରାଯିବ ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ।
କାର୍ବନ ଡେଟିଂ ରେ ଆଜ୍ଞା ଆମେ ଜାଣିଛୁ ଏଟା ହିନ୍ଦୁ ମନ୍ଦିର, ସେ ପୁରୁଣା ଥାଇ କି ନୂଆ ଥାଉ, 100 ବର୍ଷ ଥାଉ କି 700 ବର୍ଷ, ତାର କିଛି ଡିଫରେନ୍ସ ହଉନି। ଆମ ମନ୍ଦିର କାହିଁ ଅକ୍ୟୁପାଏ କଲେ? ସେ 42 ବର୍ଷ ପରେ ସେ 50 ବର୍ଷ ପୁରୁଣା ମନ୍ଦିର ବି ଥାଉ, ତାର ଇମ୍ପୋର୍ଟାନ୍ସ ତାର କମୁନି। ମନ୍ଦିର ମନ୍ଦିର ଆଜ୍ଞା, ଯଦି 500 ବର୍ଷ ପୁରୁଣା ଥିବ କି 100 ବର୍ଷ ପୁରୁଣା ଥିବ, ତା ଷ୍ଟାଟସରେ କିଛି ଚେଞ୍ଜ ନାହିଁ। ଏଇଟା ଗୋଟେ ଇଲିଗାଲ କାମ ହେଇଛି, ତାକୁ କାର୍ବନ ଡେଟିଂ ରେ କଣ ତାକୁ।
କିନ୍ତୁ ବର୍ତ୍ତମାନ ସମୟରେ ଏଏସଆଇ ର ଦାୟିତ୍ୱ କଣ ରହୁଛି ଏ ମନ୍ଦିରକୁ ନେଇ? କାରଣ ଏତେ ପୁରୁଣା।
ଯଦି ବହୁତ ପୁରୁଣା ଥିବ, ଏଏସଆଇ ର ଦାୟିତ୍ୱ ହଉଛି। ଯଦି ପୁରୁଣା ଟେମ୍ପଲ ନାହିଁ, ଏଇଟା ଗୋଟେ ମଡର୍ନ ଟେମ୍ପଲ, ତାହେଲେ ଏଏସଆଇ କି ଆର୍କିଓଲୋଜି ତା ଭିତରେ ଆସୁନି, କିଛି ତାଙ୍କର ରୋଲ ନାହିଁ ଆଜ୍ଞା। ଏଇଟା ଆମର ହିନ୍ଦୁ କମ୍ୟୁନିଟିର, ଆମର ସବୁ ସନ୍ଥ ମହାତ୍ମାଙ୍କର, ହିନ୍ଦୁ ସମାଜର ରେସ୍ପନ୍ସିବିଲିଟି। ଆମେ ସବୁ କିଛି ଏଏସଆଇ ଉପରେ କାହିଁ ଥୋପିଦବା? ଏଏସଆଇ ହେଲା ରିପେୟାର, ରେଷ୍ଟୋରେସନ, କନଜରଭେସନ। ଏଏସଆଇ କଣ ପୂଜା କରେ? ବୁଝିଲେ? ଯଦି ସେଟା ପୁରୁଣା ନାହିଁ, ଏବେ ଆମେ କହିବୁ ଏଟା ବହୁତ ପୁରୁଣା ଥିଲା, ପୁରୁଣା ନ ବି ଥିଲେ the crime is as big ନୂଆ ଥିଲେ ବି। ଆପଣ କହିଲେ 42 ବର୍ଷ ପରେ ଖୋଲାଗଲା, ଭାବନ୍ତୁ ତାର 50 ବର୍ଷ ହିଁ ଏଜ୍ ଅଛି, 8 ବର୍ଷ ଆଗରୁ ଖୋଲା ହେଇଥିଲା, ତାହେଲେ ବି it's serious offence. ପୁରୁଣା ହେଲେ ତାର ଗୁରୁତ୍ୱ ବଢି ଯାଉନି ଆଜ୍ଞା। ଆମ ମନ୍ଦିର ଯୋଉଠି ପୂଜା ହେଇଥିଲା, ଆମର ସବୁ ସେଠି ଦେବଦେବତାଙ୍କର ଇଏ ଅଛି, ସେଠି ଶିବାଳୟ ଅଛି, ତାକୁ କାହିଁ ଏମିତି କରାଗଲା? It is as illegal ଯଦି ଏଟା 1000 ବର୍ଷ ପୁରୁଣା ହେଇଥିଲେ ବି। ଏଏସଆଇ ର ରୋଲ ଆସିବ ଯଦି ଆମକୁ କନଜରଭେସନ, ରେଷ୍ଟୋରେସନ ଗୋଟେ ବହୁତ ପୁରୁଣା ଜିନିଷ ଏଇଥିପାଇଁ ଏଟା ଯଦି ନୂଆ
ତେବେ କାହିଁକି ଏ ବନ୍ଦ ହେଇଥିଲା, କିଏ ବନ୍ଦ କରିଥିଲା, ଏବେ ତାର ଅନୁସନ୍ଧାନ ହେବାର ଆବଶ୍ୟକତା ରହୁଛି।
ଆଜ୍ଞା ହଁ, ଯୋଡେ ଜିନିଷ ମୁଁ କହିବି। ଗୋଟେ ଯେ ଅକ୍ୟୁପାଏ କରିଲା, ଗୋଟେ ଯେ ଆବାଣ୍ଡନ କରିଲା। ଗୋଟେ ମନ୍ଦିରକୁ ଆପଣ ଛାଡିକି ପଳେଇବେ, ଗୋଟେ ପୂଜକର ଦାୟିତ୍ୱ ଥାଏ ପରା।
ନିହାତି ଏ ସମସ୍ତ କଥାର ଅନୁସନ୍ଧାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅନିଲ ଧୀର, ଐତିହାସିକ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।